ଗାଇସ୍, ପୁଣି ରେଡି। ଆଜି ଗୋଟେ ନୂଆ ସେସନ ନେଇକି ଆସି। ଧ୍ୟାନ ରଖି ଟିକେ ଦେଖନ୍ତୁ, ଶୁଣନ୍ତୁ ଜିନିଷଟା ଦେଖନ୍ତୁ। ଶୁଣିଲେ କନସେପ୍ଟଟା କ୍ଲିୟର ହବ, ଶୁଣିଲେ ଆପଣ ବୁଝିପାରିବେ, ଶୁଣିଲେ ଆପଣ ମଧ୍ୟ ନିଜେ ଲେଖିକିରି ଅଣ୍ଡରଷ୍ଟାଣ୍ଡ କରି ଏକ୍ସପ୍ରେସ କରିପାରିବେ। ମୋ ମା କାଲି ମାର୍କେଟ ଯାଇଥିଲେ। ମ୍ୟାଡାମ ଶୁଣନ୍ତୁ, ମୋ ମା ଗତକାଲି ମାର୍କେଟ ଯାଇଥିଲେ, ଆଜି ମାର୍କେଟ ଯିବେନି। କଣ ହବ ଇଂଲିଶରେ? ମୁଁ କାଲି ପାଷ୍ଟ ପରଫେକ୍ଟ ଚାପ୍ଟର ପଢେଇଥିଲି, ଆଜି ଆଉ ପଢେଇବିନି। ବଡ଼ କଥା। ମାନେ ମୁଁ ଯୋଉଟା କହୁଛି, ଦେଖନ୍ତୁ ଗାଇସ୍, ଦେଖନ୍ତୁ, ଏଗୁଡ଼ାକ ଆପଣ ଡେ ଟୁ ଡେ ଲାଇଫରେ ଆପଣ ବହୁଳ ଭାବେ ବ୍ୟବହାର କରୁଅଛନ୍ତି। ଏମିତି ସେମିତି, ମୁଁ କାଲି ବା ଚିକେନ ଖାଇଥିଲି, ଆଜି ଖାଇବିନି। ମୁଁ କାଲି ଚିକେନ ଖାଇଥିଲି, ଆଜି ଖାଇବିନି। ମୁଁ କାଲି ଗୋଟେ ନୂଆ ପେଣ୍ଟଟା କିଣିଥିଲି, ଆଜି ଆଉ କିଣିବିନି। ମୁଁ ଆଜି ସକାଳୁ ମଟନ ଖାଇଛି। ଆଜି ସକାଳୁ ମାନେ ମୁଁ କାଲି, ଗତକାଲି କହିବା, ଆଜି ସକାଳ କଥା କହିବାନି। ମୁଁ ଗତକାଲି ମଟନ ଖାଇଥିଲି, ଆଜି ଆଉ ଖାଇବିନି।
ମୁଁ କାଲି ପାଠ ପଢିଥିଲି, ଆଜି ପଢିବିନି।
ଓ, ଏମିତିଆ କଥା, ଠିକ ଅଛି, ବଢିଆ କଥା। ମୁଁ କାଲି ସାରଙ୍କ ଭିଡିଓ ଦେଖିଥିଲି, ଆଜି ଆଉ ଦେଖିବିନି। କାଲି ଦେଖିଥିଲି, ସବୁଦିନ ତୁ
ନାଇଁ, ଆପଣ ଏମିତି କରିବେନି, ଆପଣ ରେଗୁଲାରଲି ଦେଖିବେ।
କନସେପ୍ଟ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ମୁଁ ଯଦି ଗୋଟେ ଲାଇନ୍ ଡ୍ର କରିଦେଲି, ଦିଟା କନସେପ୍ଟ କହୁଛି, ଦିଟା ସେଣ୍ଟେନ୍ସ କହୁଛି, ବୁଝିବା ପାଇଁ ଚେଷ୍ଟା କରନ୍ତୁ। କନସେପ୍ଟଟା ବୁଝନ୍ତୁ, ତାପରେ ନିଜେ ସେଇଟାକୁ କରିବାକୁ ଚେଷ୍ଟା କରନ୍ତୁ। ଗାଇସ୍ ଦେଖନ୍ତୁ, ଏବଂ ମୁଁ ସବୁବେଳେ ସିଚୁଏସନ ବେସ୍ରେ କୁ ରିଲେଟ୍ କରି ପଢଉଛି। ଆପଣ ଯଦି ସିରିଏଲି ମୋ ଭିଡ଼ିଓ ଦେଖୁଥିବେ, ଆପଣ କନସେପ୍ଟ ଅଣ୍ଡରଷ୍ଟାଣ୍ଡ କରୁଥିବେ, ସିରିଏଲି ୱାନ୍ ବାଇ ୱାନ୍, 5 ଉପରେ 5 ଚଢିଲା ଭଳିଆ ହଉଛି। ମୋ ମା ଗତକାଲି ମାର୍କେଟ ଯାଇଥିଲେ। ଗତକାଲି, ଏଇଟା ୟେଷ୍ଟରଡେ, ପାଷ୍ଟରେ ସାର୍। ଗତକାଲି ମା ମାର୍କେଟ ଯାଇଥିଲେ, ଗତକାଲି ଯାଇଥିଲେ, ଆଜି ଆଉ ଯିବେନି, ଆଜି ଆଉ ଯିବେ ନାହିଁ। That means ଆପଣ ଆଜିଟା ଏବେ କହୁନାହାନ୍ତି, ଆଜି ଆଉ ଯିବେନି। That means future ସେନ୍ସରେ କହୁଛନ୍ତି କି ଆଜି ଆଉ ଯିବେ ନାହିଁ। ଆଚ୍ଛା, ତାକୁ ଉଲ୍ଟା କରନ୍ତୁ ମ୍ୟାଡାମ, ଟିକେ ବୁଝିବା ପାଇଁ ଚେଷ୍ଟା କରନ୍ତୁ।
Yes, sir.
ମୋ ମା ମାର୍କେଟ ଯିବେ, କଣ ହବ? My mom will go to market. ମୋ ମା ମାର୍କେଟ ଯିବେ, ସିମ୍ପଲ ଜିନିଷ। ଆଉ ନେଗେଟିଭ କରନ୍ତୁ, ମା ମାର୍କେଟ ଯିବେ ନାହିଁ, my mom
Won't.
Won't go to market. କେବେ? ଟୁଡେ।
ଆଜି, ଟୁଡେ।
ତାହେଲେ କନସେପ୍ଟ ବୁଝିଲା, ମା ଆଜି ମାର୍କେଟ ଯିବେ ନା, my mom won't go to market today. ଆଚ୍ଛା, କାଲି ମାର୍କେଟ ଯାଇଥିଲେ, ଥିଲେ ହେଲେ କଣ ହବ? ମନେ ରଖିଥିବେ, ଥ ଯଦି ବସିଲା, ଲ ବସିଲା, ଏଇଟା ହଉଛି past perfect. That means past perfect format କଣ ଥିଲା ନା subject plus had plus V3। ଏଇଟା ପାଷ୍ଟ ପରଫେକ୍ଟ ର ଫର୍ମାଟ ଥିଲା। ତେଣୁକରି ମୋ ମା ମାର୍କେଟ ଯାଇଥିଲେ ନା my mom had gone to market. କେବେ?
Yesterday.
ୟେଷ୍ଟରଡେ। ତା ମାନେ ଗତକାଲି ମୋ ମା ମାର୍କେଟ ଯାଇଥିଲେ, ଆଜି ଆଉ ଯିବେ ନାହିଁ। ଏଟା ଦିଟା ସେଣ୍ଟେନ୍ସ ଅଛି guys. My mom had gone to market yesterday, ପୁଣି my mom won't go to market today. ଦିଟା ଯାକ ମାଇ ମମ୍, ମାଇ ମମ୍, ଗୋଟିଏ ସେଣ୍ଟେନ୍ସ, କମା ଦେଇ ଲେଖିବେ। ତେଣୁକରି my mom had gone to market yesterday କାରଣ ମୋ ମା ଗତକାଲି ମାର୍କେଟ ଯାଇଥିଲେ, ତେଣୁ ଆଜି ଯିବେ ନାହିଁ। ସୋ ସି, ଆଉ ମାଇ ମମ୍ ନ ଲେଖି ଏଠି କଣ ଲେଖିଦେବେ?
She.
So she won't go to market today. ଆଚ୍ଛା, ପୁଣି ମାର୍କେଟ ଦି ଜାଗା ହେଇଗଲା। ସେଇଟା ଶିଖେଇବା ଜିନିଷ ନା ଗାଇସ୍? ଦେଖନ୍ତୁ, ବଢିଆ ଜିନିଷ ଲେଖୁଛି। My mom went, my mom had gone ନା?
Had.
Had ଯାଇଥିଲେ ବା ଗତକାଲି, gone to market
Yesterday.
Yesterday. ଜିନିଷଟା ଦେଖିବାକୁ ଚେଷ୍ଟା କରନ୍ତୁ, ବୁଝିଲେ ଆପଣ ନିଜେ ତିଆରି କରିବେ। My mom had gone to market yesterday, so she won't go today. Sir, ଏଠି ତ ଓଡ଼ିଆରେ କହିଲା ବେଳକୁ ମୁଁ କହୁଛି ମୋ ମା ଗତକାଲି ମାର୍କେଟ ଯାଇଥିଲେ, ସେ ଆଉ ଆଜି ଯିବେ, ସେ ଆଜି ଯିବେ ନାହିଁ, ସେୟା ତ ଲେଖା ହେଇଛି। ଆଉ ଆଗର ସେ ଆଜି ମାର୍କେଟ ଯିବେ ନାହିଁ କଣ? ଦି ଦି ଥର ମାର୍କେଟ କହିବା, ଦି ଦି ଥର ମାଇ ମମ୍ କାହିଁ କହିବା? My mom had gone to market yesterday, so ଆଉ ମାଇ ମମ୍ ନ ଲେଖି ମୁଁ ଏଠି ଲେଖିଦେଲି ସୋ ସି ଯିବେ ନାହିଁ, ଓଣ୍ଟ ଗୋ। ଆଉ ଟୁ ମାର୍କେଟ କାହିଁକି? ମାର୍କେଟ ଅଲରେଡି ଲେଖା ହେଇଛି ଏଠି ଟୁ ମାର୍କେଟ, ଗୋଟାଏ ସେଣ୍ଟେନ୍ସ, ଏଠି କମା ମରା ହେଇଛି, ତେଣୁ ସି ଓଣ୍ଟ ଗୋ ଟୁଡେ।
Today.
ମୁଁ ଗତକାଲି ଚିକେନ ଖାଇଥିଲି, ଆଜି ଆଉ ଖାଇବିନି। ତାହେଲେ କଣ ହବ?
I had eaten chicken yesterday, so I won't eat today.
I had eaten
ଗତକାଲି ପାଠ ପଢିଥିଲି, ଆଜି ପଢିବି ନାହିଁ। So I had studied yesterday. ଗତକାଲି ପାଠ ପଢିଥିଲି।
So
So I won't study. I won't
study.
ଆମେ ତଳେ ଲେଖିଦଉଛି study today. ଏଠି ଲେଖିଦେବି, କିଛି ହବନି। So I won't study today.
Today.
Concept ଜାଣିପାରିଲେ? ଗତକାଲି ମୁଁ ମୁଭି ଦେଖିଥିଲି, ଆଜି ଆଉ ଦେଖିବି ନାହିଁ। ଗତକାଲି ମୁଁ ମୁଭି ଦେଖିଥିଲି, ଗତକାଲି ମୁଁ ମୁଭି ଦେଖିଥିଲି ନା I had watched movie Yesterday, so I won't watch today.
yesterday. Today.
ଦେଖିଲେ, ଏ କନସେପ୍ଟଟା ଭଲ ଲାଗିଲା ନା ନାହିଁ? ନିଜେ ଫିଲ୍ କରନ୍ତୁ। ଏଭଳି ସେଣ୍ଟେନ୍ସ ମୁଁ କହୁଛି ସାର୍, ମତେ ତ ୟୁନିକ୍ ଲାଗିଲା ଗାଇସ୍, କାରଣ ଏପରି ଏକ୍ସପ୍ରେସନ ମୁଁ ବି ଆଜି ଗାଡ଼ି ଚଲାଉଥିଲି, ଭାବିଲି ଆଜି କ'ଣ ଗୋଟେ ଫର୍ମାଟ ନୂଆଟା କରିବା, ସମସ୍ତଙ୍କୁ ଟିକେ ମଜା ଲାଗିବ, ମୁଣ୍ଡରେ ପଶିଲା। ଗାଇସ୍ ଦେଖନ୍ତୁ, ଏପରି ଏକ୍ସପ୍ରେସନ ଆପଣ କୌଣସି ବହି ଖୋଜିବେ ମିଳିବ, କିନ୍ତୁ ଏଗୁଡ଼ାକ ଆମେ ଡେଲି ବ୍ୟବହାର କରୁଛୁ। ଦେଖନ୍ତୁ, ଆପଣ ସ୍ପୋକନ ଇଂଲିଶ ଭିଡ଼ିଓ ଦେଖିବାକୁ ଆସିଛନ୍ତି, ସ୍ପୋକନ ଇଂଲିଶ କଥା କହିବା ଇଂଲିଶ ପ୍ଲସ୍ ରିଟନ୍ ଇଂଲିଶ ଦୁଇଟାକୁ ମୁଁ ଶିଖାଉଛି। ଆପଣ ଯେତେବେଳେ ଏଇଟା ସେଣ୍ଟେନ୍ସରେ ବୁଝିବେ, ଏମିତି କଥାବାର୍ତ୍ତା ଆମେ କରୁଛୁ, ହେ କାଲି ବା ମୁଁ ଗୋଟେ ମୋବାଇଲ କିଣିଲି, ଆଜି କାହିଁ କିଣିବି, ଆଜି ଆଉ କିଣିବିନି। କାଲି ବା ବାପା ମତେ 100 ଟଙ୍କା ଦେଇଥିଲେ, ବାପା ମତେ କାଲି ବା 1000 ଟଙ୍କା ଦେଇଥିଲେ, ଆଜି ଆଉ ଦେବେନି। ମନେକର କାଲି ଦରକାର ଥିଲା, ଆପଣ 1000 ଟଙ୍କା ମା ବାଟରୁ ନେଇ ଆସିଛନ୍ତି, ବୁଝେଇ ବାଜି ଆଜି ପୁଣି ଦରକାର ହେଲା, ସାଙ୍ଗ କହୁଛି ବାପାଙ୍କୁ ଟିକେ ମାଗୁନୁ। ଭାଇ, କାଲି ମତେ ବାପା 1000 ଟଙ୍କା ଦେଇଥିଲେ, ଆଜି ଆଉ ଦେବେ ନାହିଁ।
ଆଜି ଆଉ ଦେବେନି।
So my father had given 1000 rupees yesterday କି last Sunday. Last Sunday ବାପା 1000 ଟଙ୍କା ଦେଇଥିଲେ, ଆଉ ଦେବେ ନାହିଁ। So he won't give. ସେ ଆଉ ଦେବେନି, ସେ ଆଉ ଦେବେ ନାହିଁ। ଟୁଡେ କଥା ଆମେ କହିନି ତ ଆଜି ଦେବେନି, ମୁଁ କହିଲି ସେ ଆଉ ଦେବେ ନାହିଁ ନା he won't give. So he won't give. ଆପଣ କାଲି ମୁଁ କହିବି ମୁଁ କାଲି ତୁଷାର ସାରଙ୍କ ଭିଡିଓ ଦେଖିଥିଲି, ଆଜି ଆଉ ଦେଖିବିନି। ଆଜି ଜାଗାରେ ମୁଁ କହିବି ମୁଁ ଲାଷ୍ଟ ମାସରେ ତୁଷାର ସାରଙ୍କ ଭିଡିଓ ଦେଖିଥିଲି, ଆଉ ଦେଖିବିନି, ଆଉ ଦେଖିବିନି। ମୁଁ କହୁନି ଆଜି ଆଉ ଦେଖିବିନି। I had watched Tushar sir's video last month, so I won't watch.
I won't watch.
ଏ ଚାପ୍ଟରଟା ମୁଁ ପଢିଥିଲି ବା, ଆଉ ପଢିବିନି। I had studied this chapter, so I won't study. ମୁଁ ପଢିଥିଲି, ଆଉ ପଢିବିନି। ସାର୍, ଆପଣ ଯୋଉଟା ଆଜି ପଢୁଛନ୍ତି ମୁଁ ସେଟା ଜାଣିଥିଲି, ଆଉ ପଢିବିନି, ଆଉ ଭିଡିଓ ଦେଖିବିନି। Sir, I had known this chapter earlier, so I won't watch the video. Guys, ଗୋଟିଏ ଏକ୍ସାମ୍ପଲ ଦଉନି ମୁଁ, କଣ୍ଟିନ୍ୟୁଅସଲି ମ୍ୟାମ୍ ଦେଖୁଥିବେ, ମାନେ ମଲ୍ଟିପୁଲ ଏକ୍ସାମ୍ପଲ୍ସ ଦେଇ ଦେଇ ଚାଲିଛି।
Different different examples.
Different different situation, କିଛି ଲେଖୁଛି, କିଛି ବୁଝଉଛି, ତାକି ସେଟା ଆପଣଙ୍କର ମୁଣ୍ଡରେ ଡାଇଜେଷ୍ଟ ହଉଛି, ସେଟା ହଉଛି ଏ ଜିନିଷଟା କେମିତି। Will not କୁ won't ଲେଖିଛି ଗାଇସ୍। ଆଚ୍ଛା, ଏଠି ଗୋଟେ ଛୋଟ ଟାସ୍କ ହଉଛି, ଆପଣ ନିଜେ, right ma'am?
Right sir.
Comment ସେକ୍ସନରେ ଟିକେ ଲେଖି ପଠେଇବେ ନା?
ନିଶ୍ଚିନ୍ତ।
ମୁଁ ଗତକାଲି ଜୁସ୍ ପିଇଥିଲି, ଆଉ ପିଇବିନି, ଆଜି ଆଉ ନାହିଁ।
ଆଜି
ମୁଁ କହିଲି ଆଉ ପିଇବି ନାହିଁ। ମୁଁ ଗତକାଲି ଜୁସ୍ ପିଇଥିଲି, ଆଉ ପିଇବି ନାହିଁ। ମୁଁ ସକାଳେ ମାଛ ଖାଇଥିଲି, ଆଉ ଖାଇବିନି।
ଆଉ ଖାଇବିନି।
ମୁଁ ସକାଳେ ମାଛ ଖାଇଥିଲି, ଆଉ ଖାଇବିନି। କମେଣ୍ଟ ସେକ୍ସନ ଖାଲି ଅଛି, ଯାହା ଶିଖିଲେ କମେଣ୍ଟରେ ଲେଖନ୍ତୁ। ମୁଁ ଗ୍ୟାରେଣ୍ଟି ଦଉଛି, ଏଭଳି ଫର୍ମାଟ ଆପଣ ଡେ ଟୁ ଡେ ଲାଇଫରେ ବହୁତ ବ୍ୟବହାର କରୁଛନ୍ତି। ଲେଖିଦେଲେ ରେକ୍ଟିଫାଏ ହବ, ଆପଣ ବି କ୍ଲିୟର ହେବେ ଏବଂ କନସେପ୍ଟଟା କ୍ଲିୟର ହେବ। ଗୋଟେ ସାଙ୍ଗ ସାଙ୍ଗେ ଟିକେ କଥାବାର୍ତ୍ତା ହୁଅନ୍ତୁ, ଦେଖିବେ guys,
partner ସବୁବେଳେ ଖୋଜନ୍ତୁ।
ଆଉ ଡାଉଟ ରହିବ ନାହିଁ। ଆଉ ଜୀବନରେ ଏଇ ଯୋଉ ଚାପ୍ଟର ଉପରେ ଆପଣମାନେ ଯୋଉ ଭିଡିଓ ଗୁଡା ଦେଖୁଛନ୍ତି କୋରିଲେସନ ମାଧ୍ୟମରେ, ଆଉ ଟିକେ ନାକୁ ହେଲେ ମାନେ ଯାହା କହନ୍ତି ଡାଲ ମେ କୁଛ କାଲା, ଆଉ କାଲା ଫାଲା କିଛି ରହିବନି, ପୁରା ଧଳା ହେଇଯିବ। ରହିଲି, ଚ୍ୟାନେଲ ସବସ୍କ୍ରାଇବ ହେଇଯାଇଛି।
Please guys, do like, comment, share and subscribe our channel.
If you like the video, please subscribe our channel. Click the bell icon so that you will get notification for the upcoming videos. Thank you for watching.